ବର୍ତ୍ତମାନର ସରକାର ଭାଗ୍ୟବାନ ସରକାର। ନବୀନ ପଟ୍ଟନାୟକ ସରକାର ଏକ ସୁସ୍ଥ ଆର୍ଥିକ ବ୍ୟବସ୍ଥା ଉତ୍ତରାଧିକାରୀ ଭାବରେ ଛାଡ଼ି ଯାଉଛନ୍ତି। ସରକାର ଏହି ସୁସ୍ଥ ଆର୍ଥିକ ବ୍ୟବସ୍ଥା ଆଗେଇ ନିଅନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ନବୀନ ପଟ୍ଟନାୟକ ଶାସନକୁ ହାତକୁ ନେବା ପୂର୍ବରୁ ଓଡ଼ିଶାର ଅର୍ଥନୀତି ବ୍ୟବସ୍ଥା ଏମିତି ଥିଲା ଯେ ଦରମା ପାଉନଥିଲେ ସରକାରୀ କର୍ମଚାରୀ। ହେଲେ ନବୀନ ପଟ୍ଟନାୟକ ଯେଉଁ ବଳକା ଆର୍ଥିକ ସ୍ଥିତି ଛାଡ଼ି ଯାଇଛନ୍ତି, ତାର ଉଚିତ ବ୍ୟବହାର କରନ୍ତୁ ସରକାର। ବଳକା ଆର୍ଥିକ ସ୍ଥିତି ଅଛି ବୋଲି ରାଜନୈତିକ ଉଦ୍ଦେଶ୍ୟରେ ଅର୍ଥ ଖର୍ଚ୍ଚ କରାନଯାଉ। ବଜେଟ୍ ପୂର୍ବରୁ ରାଜ୍ୟ ସରକାରଙ୍କୁ ଏପରି ପରାମର୍ଶ ଦେଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ବର୍ତ୍ତମାନ ସରକାର ଏକ ଭାଗ୍ୟବାନ ସରକାର ଏଥିପାଇଁ ଅର୍ଥନୈତିକ ଦୃଷ୍ଟିରୁ ଯେ ବିଗତ ସରକାର, ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ହେଉଥିବା ସରକାର ଏକ ସୁସ୍ଥ ଅର୍ଥନୈତିକ ବ୍ୟବସ୍ଥାକୁ ଛାଡ଼ି ଯାଇଛି ଉତ୍ତରାଧିକାରୀ ସୂତ୍ରରେ। ଆପଣଙ୍କର ମନେ ଥିବ, ଯେତେବେଳେ ବିଜୁ ଜନତା ଦଳ କ୍ଷମତାକୁ ଆସିଲା ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ରାଜ୍ୟର ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ସାଂଘାତିକ ଥିଲା, ମାରାତ୍ମକ ଥିଲା। ଏପରିକି ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ସରକାରଙ୍କର ପଇସା ନଥିଲା। ନୀତି ଆୟୋଗ ସ୍ୱୀକାର କରିଛନ୍ତି ଯେ ବିଗତ ସରକାରଙ୍କ ସମୟରେ ଓଡ଼ିଶାର ଅର୍ଥନୀତି ଅତି ଶୃଙ୍ଖଳିତ ହେଇଛି, ଉର୍ଦ୍ଧ୍ୱଗାମୀ ହେଇଛି ଏବଂ ଓଡ଼ିଶା ଏକ ବଳକା ରାଜ୍ୟରେ ପରିଣତ ହେଇଛି ଏବଂ ବର୍ତ୍ତମାନ ସରକାର ଉତ୍ତରାଧିକାରୀ ସୂତ୍ରରେ ସେପରି ଏକ ସୁସ୍ଥ ଅର୍ଥ ବ୍ୟବସ୍ଥାର ଅଧିକାରୀ ହେଇଛନ୍ତି। ଯଦି ଏକ ବଳକା ବଜେଟ୍, ବଳକା ରାଜକୋଷ ପାଇ ସରକାର ତାର ଅପବ୍ୟବହାର କରିବେ, ଅପଯୋଗ କରିବେ ଏବଂ ରାଜକୋଷକୁ କେବଳ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ବ୍ୟବହାର କରିବେ, ତାହେଲେ ବେଶୀ ଦୂର ବେଶୀ ଦିନ ଲାଗିବ ନାହିଁ, ପୁଣି ଓଡ଼ିଶା ରାଜ୍ୟର ଅର୍ଥ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିବ।